ରାୟଗଡ଼ା ଜିଲ୍ଲା ଗୁଣପୁର ସମେତ ପଦ୍ମପୁର, ଗୁଡ଼ାରୀ, ରାମନାଗୁଡ଼ା ଅଞ୍ଚଳରେ ଦାଉ ସାଧୁଛି ରୋଗପୋକ। ଠିକ୍ ଧାନ ପାଚିବା ବେଳକୁ ହେକ୍ଟର ହେକ୍ଟର ଜମିରେ ଚରିଗଲେଣି ରୋଗପୋକ। ଏହାକୁ ନେଇ ଚିନ୍ତାରେ ଚାଷୀ। ସେପଟେ ନିରାକରଣ ନେଇ କୃଷି ବିଭାଗ ଥିବା କହି ଚୁପ୍ ବସି ପଡ଼ିଛନ୍ତି ଜିଲ୍ଲା କୃଷି ଅଧିକାରୀ। ଦେଖନ୍ତୁ ରିପୋର୍ଟ।
ଚାରିଆଡ଼େ ଛନଛନିଆ ଧାନ କ୍ଷେତ। ହାତଗଣତି ଆଉ କିଛି ଦିନ ପରେ ଅମଳ ହେବ ଫସଲ। ପ୍ରଥମେ ମୌସୁମୀ ଲୁଚକାଳି ଖେଳିଥିଲେ ମଧ୍ୟ ପରେ ବର୍ଷା ହେବାରୁ ଫସଲ ଭଲ ହେବ ବୋଲି ଆଶା ବାନ୍ଧିଥିଲା ଚାଷୀ। ହେଲେ କ୍ଷେତକୁ ଯାଇ ଚାଷ ଦେଖିଲା ବେଳକୁ ଚାଷୀର ନିଦ ଉଡ଼ିଯାଇଛି। ଉପରକୁ ହରାଭରା ଦିଶୁଥିବା ଧାନ ଗଛର ମୂଳ କିନ୍ତୁ ଚରିଗଲେଣି ପୋକ। ଯେତେ ଔଷଧ ସିଞ୍ଚନ କଲେ ମଧ୍ୟ ପୋକ ମରିବାର ନାଁ ନେଉନି। ଏ ଚିତ୍ର ହେଉଛି ରାୟଗଡ଼ା ଜିଲ୍ଲା ଗୁଣୁପୁର ଅଞ୍ଚଳର। ଶହ ଶହ ଏକର ଜମିରେ ବ୍ୟାପିଛି ରୋଗପୋକ। କେବଳ ଗୁଣୁପୁର ନୁହେଁ, ପଦ୍ମପୁର, ରାମାନାଗୁଡ଼ା ଓ ଗୁଡ଼ାରୀ ଅଞ୍ଚଳରେ ବି ସମାନ ଅବସ୍ଥା। ଗର୍ଭରୁ ଧାନ ବାହାରିବା ପୂର୍ବରୁ ଗଛଗୁଡ଼ିକ ହଳଦିଆ ପଡ଼ିଯାଇଛି ଏବଂ ପତ୍ର ଖଣ୍ଡ ହୋଇଯାଇଥିବା ଅଭିଯୋଗ କରିଛନ୍ତି ଚାଷୀ। ଫଳରେ ଧାର କରଜ କରି ଚାଷ କରିଥିବା ଚାଷୀ କେମିତି ଶୁଝିବ ଋଣ, ସେଇ ଚିନ୍ତାରେ ମୁଣ୍ଡରେ ହାତ ଦେଇ ବସିଛି।
ଚାଷୀ କରୁଛୁ, ଚାଷୀ ଭାଇ ଯାକ ମେଡ଼ିସିନ ନଦେଲେ ହେବ ନାହିଁ। ମେଡ଼ିସିନ ଦେବା କଥା, ଆଉ ଏପର୍ଯ୍ୟନ୍ତ ମେଡ଼ିସିନ ଦେଉନାହାନ୍ତି। ଗଛଟା ପୋକ ଖାଇଦେଉଛନ୍ତି, ତାପରେ ପତ୍ର ଖାଇଦେଉଛନ୍ତି ଖଣ୍ଡ ଖଣ୍ଡ। ମେଡ଼ିସିନ ନଦେଲେ ହେବ ନାହିଁ। ଏବେ ମେଡ଼ିସିନ ମାରୁଛି, ଭଲ ହେବ କି ନାହିଁ କି ମାତ୍ର କହିପାରିବିନି।
4 ଏକର ଜମି କରିଛି, ବିଲ କରିଛି, ଅଧ ଏକର ପୁରା ପୋଡ଼ିଗଲା, ଆଉ 1000 ଏକର ଟିକେ ପୁରା ମାଡ଼ ହେଇଯାଇଛି। ପୁରା ଗାଁର ପୁରା କେତେ ହେଇଯାଇଛି। ପ୍ରତ୍ୟେକ ବର୍ଷ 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 ମାଡ଼ ହେଇଯାଉଛି। ଗଣ୍ଠି ପୋକ, ପତ୍ର ଡାଳ ଡୁଳା କାଟି ଦଉଛନ୍ତି। ସେ କି କି ପୋକ କି ଆମେ ଜାଣିଲେ ସିନା ଆଜ୍ଞା।
ଚଳିତ ବର୍ଷ ଜିଲ୍ଲାର ଗୁଡ଼ାରୀ, ରାମାନୁଗୁଡ଼ା, ପଦ୍ମପୁର ଓ ଗୁଣୁପୁର ଚାରିଟି ବ୍ଲକର 21,650 ହେକ୍ଟର ଚାଷ ଜମିରେ ଧାନ ଫସଲ ହୋଇଛି। କିନ୍ତୁ ସର୍ଭେ ଅନୁଯାୟୀ 50% ଜମିରେ ରୋଗ ପୋକର ପ୍ରାଦୁର୍ଭାବ ଦେଖିବାକୁ ମିଳୁଛି। ସେପଟେ ରୋଗ ପୋକର ନିରାକରଣ ନେଇ ସଜାଗ ରହିଥିବା କହିଛନ୍ତି ଗୁଣୁପୁର ଜିଲ୍ଲା କୃଷି ଅଧିକାରୀ।
ସେଇଟା ଯେଉଁମାନେ ଟିକେ ଲେଟ୍ରେ ଲଗେଇଛନ୍ତି, ଯେଉଁ ଯେଉଁ ଜାଗା ଗୁଡ଼ାକରେ, ଖାଲ ଗୁଡ଼ାକରେ, ସେଇଗୁଡ଼ାକରେ କେସ୍ ଲାଗିଛନ୍ତି। ଯେଉଁଟା ପତ୍ର ଚିଟା ଯେଉଁ କହୁଛନ୍ତି, ମହିଷା ରୋଗ, ଚିତା ରୋଗ ଯେଉଁଟା କହୁଛନ୍ତି, ସେଇଟା କାଁ ଭାଁ କିଛି ଲାଗିଛି। ଏବେ ନିୟନ୍ତ୍ରଣ ଗୁଡ଼ା ଅଛନ୍ତି, କିଛି ନାହିଁ, ସେମିତି ସ୍ପ୍ରେ ଚାଲିଛି, ଲୋକ ଔଷଧ ନେଇକି ସ୍ପ୍ରେ କରୁଛନ୍ତି।
ଚଳିତ ବର୍ଷ ଚାଷୀଙ୍କୁ ପ୍ରଥମେ ଦାଉ ସାଜିଥିଲା ଅଳ୍ପ ବୃଷ୍ଟି, ପରେ ଦାଉ ସାଜିଲା ଲଗାଣ ବର୍ଷା। ଏବେ ବର୍ଷା ଛାଡ଼ି ଭଲ ଅମଳ ଆଶା ରହିଥିବା ବେଳେ ପୁଣି ଦାଉ ସାଜିଲାଣି ରୋଗପୋକ। ଶୀଘ୍ର ଏହା ଉପରେ କୃଷି ବିଭାଗ ନଜର ଦେବାକୁ ଦାବି କରିଛନ୍ତି ଚାଷୀ। ଗୁଣୁପୁରର ଇନ୍ଦ୍ରଜିତ ପଣ୍ଡାଙ୍କ ରିପୋର୍ଟ, ଓଟିଭି।